କରୋନା ତାହାର ଦ୍ୱିତୀୟ ଲହର ଜାରି ରଖିଛି। ତେବେ ଏହାରି ଭିତରେ କରୋନା ସଂକ୍ରମଣକୁ ଆୟତ୍ତ କରିବା ପାଇଁ ରାଜ୍ୟ ସରକାର ରାଜ୍ୟରେ ୧୪ ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ତେବେ ଏହାରି ଭିତରେ ଲୋକମାନେ କେଉଁଭଳି ଭାବରେ ସୁବିଧାରେ ନିଜ ନିଜ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇପାରିବେ, ତା ପାଇଁ ମଧ୍ୟ ଗୋଟିଏ ନିୟମ ଜାରି କରିଛନ୍ତି ରାଜ୍ୟ ସରକାର। ନିଜ ଘରଠାରୁ ମାତ୍ର ୫୦୦ ମିଟର ଦୂରତା ଭିତରେ ଲୋକମାନେ ଚାଲି ଚାଲି ନିଜର ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିପାରିବେ। ତେବେ ରାଜଧାନୀ ଭୁବନେଶ୍ୱରରେ ଏହି ନିୟମକୁ କେତେ ଦୂର ଲୋକ ମାନୁଛନ୍ତି ଏବଂ ଗାଡ଼ି ବ୍ୟବହାର କରୁଛନ୍ତି କି ନାହିଁ, ଦେଖିବା ଏଇ ରିପୋର୍ଟରେ। ଏବଂ ଆଉ ବି ଦେଖିବା ଲୋକମାନେ କେଉଁଭଳି ଭାବରେ ସାମାଜିକ ଦୂରତା ବଜାୟ ରଖୁଛନ୍ତି।
ହାଟ ତ ଆଉ ହାଟ ଭିତରେ କ'ଣ ସାମାଜିକ ଦୂରତା ମେଣ୍ଟେନ୍ କରିବେ ସରକାର? କ'ଣ କରିବେ ଯଦି ଆମେ ନିଜେ ସଚେତନ ହେବା? ସରକାରଙ୍କଠି କ'ଣ ଅଛି? ଖାଲି ବିଲାତି ଆଣେ ଟିକେ କିଣିଛି, ଚାଲିଲି, ଆଉ କିଛି କିଣି ହେବନି। ଏଇଟା ଭାରି ଭୟଙ୍କର। ଏଇଟା ଯେଉଁ ଗାଇଡ଼ଲାଇନଟା ମାନୁଛେ ଆମେ, ଯେଉଁ ସରକାର କରୁଛନ୍ତି, ସରକାରଙ୍କର ମାନେ ଠିକ୍ ବିରୁଦ୍ଧାଚରଣ ଆମେ କରୁଛେ ସରକାର।
ଗାଡ଼ି ନେଇକି କାହିଁକି ଆସିଛନ୍ତି? ମନା କରାଯାଇଥିଲା କି ଗାଡ଼ି ନେଇକି ଆପଣ ଆସିବେନି, ଚାଲି ଚାଲି ଆସିବେ।
ଚାଲିକି ଆମର ଗୋଦାମ, ପରିବା ଗୋଦାମ।
ପରିବା ଗୋଦାମ ଆପଣଙ୍କର?
ପରିବା ଗୋଦାମ, ଆମେ ସବୁ ପାର୍ସଲ, ପରିବା ପାର୍ସଲ କରୁଛୁ।
ବାଇକ୍ ନେଇକି ମୁଁ ଆକ୍ଚୁଆଲି ହସ୍ପିଟାଲ ଆସିଥିଲି। ବାକି ତାପରେ ଦେଖିଲି ଟିକେ ପରିବାପତ୍ର ଟିକେ କିଣିଦେଇ, ଦୂର ବାଟ, ପରିବା ରେଟ୍ ବି ଘର ପାଖାପାଖି ଯେଉଁ ରେଟ୍ ରହୁଛି, ଭୟଙ୍କର ରେଟ୍ ରହୁଛି। ଏଠି ୧ ନମ୍ବର ମାର୍କେଟ ଟିକେ ଚିପ୍ ରହୁଛି। ତ ହସ୍ପିଟାଲ ଆସିଥିଲି, ସେଇ ବାବଦରେ ସେଠୁ ଟିକେ କିଣି ନେଇ ପଳେଇଲି। ନା, ଦେଖିବାକୁ ଗଲେ ସାମାଜିକ ଦୂରତା ଜଣେ ଧର କିଣୁଛି, ତା ପାଖକୁ ପଛ ଆଉ ଲୋକ ପଶି ଯାଉଛନ୍ତି, ଏଇ ଟାଇପ୍ର ହେଉଛି। କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କିଛି ନାହିଁ।
ଆମର ଦୋକାନ ଅଛି ତ, ତେଣୁ ଆଉ କ'ଣ କରିବି? ଏତେ ବାଟରୁ ଆସିବୁ କେମିତି? ବାଧ୍ୟ ହେଇକି ଦୋକାନ ମାନେ ବନ୍ଦ, ବେପାର କରିବୁ କେମିତି? ଆଉ ଏତେ ବାଟ ତ ଆସିହେବନି। ଆଉ ଏ ବାଧ୍ୟ ହେଇକି ଆମେ ଗାଡ଼ି ନେବାକୁ ପଡ଼ୁଛି। କାଲି ସଟ୍ଡାଉନ୍ 2 ଦିନ ରହିବ, ତେଣୁ ବାଧ୍ୟ ହେଇକି ଲୋକ ଆଉ କେମିତି କ'ଣ ପରିବା ଦୁଇଟା ନେଇକି 12ଟା ଭିତରେ, 11ଟା ଭିତରେ ବନ୍ଦ ହେଇଯିବ। ତେଣୁ ପରିବା ଦୁଇଟା ନେଇକି ଘରକୁ କେମିତି ଜଲ୍ଦି ଯିବା ପାଇଁ, ତେଣୁ କେହି କାହାକୁ ମାନିବାର ନାହିଁ ଆଉ କ'ଣ।
2-4 ଘଣ୍ଟା ଯେଉଁ ଟାଇମ୍ ମିଳୁଛି, କେମିତି ଆଜ୍ଞା 12ଟା 10ଟା ଭିତରେ କାମ ଯିବା ପାଇଁ ଚେଷ୍ଟା ଚାହୁଁଛନ୍ତି। ଯିଏ ଯେଉଁଠି ବେଲା କିଣିଲା ନେଲା, ଡିଷ୍ଟାନ୍ସ ତା ପାଖାପାଖି କିଣୁଛନ୍ତି, ଚାଲୁଛନ୍ତି। ଡିଷ୍ଟାନ୍ସ କିନ୍ତୁ ଦୋକାନ ଡିଷ୍ଟାନ୍ସ ହେଇଛି, ଲୋକ ମାନୁନାହାନ୍ତି। ଟାଇମ୍ ତ କମ୍, ଲୋକ ମାନିବେ କେମିତି?
ତେବେ ଆପଣ ଦେଖୁଥିଲେ ରାଜଧାନୀ ଭୁବନେଶ୍ୱରର କିଛି ମାର୍କେଟ ଆମେ ଯାଇଥିଲୁ। ତେବେ ମାର୍କେଟ ଯିବା ପରେ ଯାହା ଆମ ସାମ୍ନାକୁ ଆସିଲା ତା ବିଷୟରେ ମୁଁ ଯଦି ଆପଣଙ୍କୁ କହିବି, ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିଥିଲା କି ଘରଠାରୁ ୫୦୦ ମିଟର ଭିତରେ ଯାଇ ଲୋକମାନେ ନିଜର ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିପାରିବେ, ସେଇ ନିୟମକୁ କୌଣସି ବି ଲୋକ ମାନୁନାହାନ୍ତି ରାଜଧାନୀରେ। ତେବେ ଆଉ କେଉଁଠି ନା କେଉଁଠି ଲୋକମାନେ ସାମାଜିକ ଦୂରତା ଆଦୌ ବଜାୟ ରଖୁନାହାନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଛି ଲୋକଙ୍କ ମୁହଁରେ ମାସ୍କ ମଧ୍ୟ ନାହିଁ, ଯାହା ବିପଦକୁ ଆହୁରି ଅଧିକ ବଢ଼ାଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୁକେଶ ରାମଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।